ବାପା ଅବସରପ୍ରାପ୍ତ ସେନା ଅଧିକାରୀ, ପତ୍ନୀ ବାୟୁସେନା ଅଫିସର। ତେଜସ୍ କ୍ରାସ୍ ନେଲା ୱିଙ୍ଗ କମାଣ୍ଡରଙ୍କ ଜୀବନ। ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲା ପଟିଆଲାକଡ଼ ଗାଁରେ ସେତେବେଳେ କାନ୍ଦ ବୋବାଳି ପଡ଼ିଥିଲା, ଯେତେବେଳେ ଲୋକ ଜାଣିଲେ ଯେ ଗାଁର ବୀର ପୁଅ ୱିଙ୍ଗ କମାଣ୍ଡର ନମାଂଶ ସୟାଲ ଆଉ ଏ ଦୁନିଆରେ ନାହାନ୍ତି। ଇଣ୍ଡିଆନ୍ ଏୟାରଫୋର୍ସର ୱିଙ୍ଗ କମାଣ୍ଡର 34 ବର୍ଷୀୟ ନମାଂଶ 19ତମ ଦୁବାଇ ଏୟାର ଶୋରେ ତେଜସ୍ ଫାଇଟର ଏୟାରକ୍ରାଫ୍ଟ ଉଡ଼ାଇଥିଲେ। ଆଉ ଠିକ୍ ସେତେବେଳେ ଘଟିଥିଲା ଏ ଅଘଟଣ। ମଝି ଆକାଶରେ ତେଜସ୍ ହୋଇଥିଲା କ୍ରାସ୍ ଏବଂ ଚାଲିଯାଇଥିଲା ୱିଙ୍ଗ କମାଣ୍ଡରଙ୍କ ଜୀବନ। ହାଇଦ୍ରାବାଦ ଏୟାରବେସ୍ରେ ହୋଇଥିଲା ନମାଂଶ ସୟାଲଙ୍କ ପୋଷ୍ଟିଂ। ନିଜର ଅନୁଶାସନ, ଜୀବନଶୈଳୀ ଏବଂ ଉଚ୍ଚ କୋଟିର ସର୍ଭିସ ରେକର୍ଡ ପାଇଁ ପରିଚିତ ଥିଲେ ନମାଂଶ। ପରିବାର କହିଲେ ପତ୍ନୀ ଅଫସାନ, ଯିଏ ନିଜେ ଜଣେ ଭାରତୀୟ ବାୟୁସେନାର ଅଫିସର।